ଦେଇଛନ୍ତି, ପିଆଜ ଦେଇଛନ୍ତି। ମୋ ପାଇଁ ଦେଶୀ ଚିକେନ୍ ମୁଁ ବୋଧେ ସେକେଣ୍ଡ ଟାଇମ୍ ଖାଉଛି କି କ'ଣ। ମୁଁ ଖାଇନଥିଲି ବହୁତ ଦିନ ହେଲାଣି କେବେ। ସନ୍ଧ୍ୟା ହେଲାଣି, ଆଉ ଟିକେ ବୁଲାବୁଲି କରିବା, ଚା ଫା ଟିକେ ପିଇବା। ଏଟା ଗୋଟେ ନେକ୍ସଟ। ଦେଖିବା ଚା କେଉଁଠି ଗୋଟେ ମିଳୁଛି, ଦେଖିବା, ଚାଲ ଯିବା। ବହୁତ ସାରା ହୋଟେଲ ଅଛି, ଆଉ ସେଠିକି ଯିବା। ଗଜାନନ ହୋଟେଲ କ'ଣ ଲେଖା ହେଇଛି, ସେଠିକି ଯିବା, ଟିକେ ଚା ପିଇବା। ସମୟ ଏବେ ହେଲାଣି 5ଟା 15-20 ଖଣ୍ଡେ ହେଲାଣି, ଆଉ ଟିକେ ଚା ଫା ପିଇକି ଆସିବା ଭଲ କରି। ଆମର ଏଇଠି ଚା ବନୁଛି, ବାଲେଶ୍ୱରର ପ୍ରଥମ ଚା ଆମର ଏଇଠି। ସେଇଟା ଥିଲା ଆମର ଏନ୍ଏସ୍ଟା, ତାଙ୍କର ଚା, ଭୁବନେଶ୍ୱର ଚା ଆଉ ବାଲେଶ୍ୱରର ଚା। ଆଉ ଭୁବନେଶ୍ୱର ବାଲେଶ୍ୱର ଚା ଭିତରେ କ'ଣ ଡିଫରେନ୍ସ ଅଛି, ଅନ୍ତର କ'ଣ ନା ଦୁଇଟା ଯାକ ସମାନ, ଏକା ଟେଷ୍ଟ? ଭୁବନେଶ୍ୱର ଚା ଆଉ ବାଲେଶ୍ୱର ଚା ଭିତରେ କ'ଣ ପାର୍ଥକ୍ୟ, ମାନେ ଏକା ଟେଷ୍ଟ ନା ଅଲଗା ଅଲଗା? ଏକା। ଯାହାହେଲେ ବି ଟିକେ ଅଲଗା ପ୍ରକାର ଆସିବ, ଟିକେ ମାଟିର ଟିକେ ମହକଟା ଅଧିକା ଅଲଗା ଆସିବ ନା ଟିକେ। ଆଉ ଭଲ ଦୋକାନଟେ ହେଇଛି। ଆମେ ରହିବା 5-6 ଦିନ, ଆଙ୍କ ପାଖକୁ ଆସିବା ଚା ପିଇବାକୁ ସବୁବେଳେ। ସକାଳେ ଚା କେତେବେଳେ ମିଳୁଛି?
6:30।
6:30 ବେଳକୁ ଚା ମିଳୁଛି। ଆମେ 7ଟା ବେଳକୁ ପଳେଇ ଆସିବା। ଆଉ ଦୁଇ ପ୍ରକାର ଚା ଅଛି, ବଡ଼ ଚା କହିଲେ, ଛୋଟ ଚା କହିଲେ। ଆମର ବଡ଼ ଚା ଦରକାର। ବଡ଼ ଚାଟା 10 ଟଙ୍କା ନାଇଁ?
ଆଜ୍ଞା, ବଡ଼ 10, ଛୋଟ 5।
ହଉ, ଆଉ ବଡ଼ ଚାଟା 10 ଟଙ୍କା। ଏଇଟା 10 ଟଙ୍କିଆ ଚାଟା ନାଇଁ? ହଉ, ଚାଟା ଭଲ ହେଇଛି, ଭଲ ଲାଗୁଛି ଚାଟା। ଆମ ଭୁବନେଶ୍ୱରରେ ସବୁ ଅଛି ଓମଫେଡ଼।
ଆଜ୍ଞା।
ଭୁବନେଶ୍ୱରରେ ସବୁ ଅଛି ଓମଫେଡ଼ ଚା। ସେ ତାଠାରୁ ଭଲ ଲାଗୁଛି।
ଓମଫେଡ଼ ତ ଟେଷ୍ଟ ଠିକ୍ ଅଛି ନା ନାଇଁ?
ବଢ଼ିଆ ହେଇଛି।
ଓମଫେଡ଼ଟା ଟେଷ୍ଟ।
ଯାଇକି ମଶାବତୀ ଆଉ ଟିକେ ଚା ପିଇଲି, ବିସ୍କୁଟ ଟିକେ ଖାଇଲି, ପାଣି ଗୋଟେ ବୋତଲ ଆଣିଲି, ଆଉ ଆଣିକି ଆଇଲି। ଆଉ ଘର ସାରା ସାମାନ କେମିତି ପଡ଼ିଛି, ମୋ ବେଡ଼୍ ପୁରା ଫୁଲ୍, ଏଡ଼ିଟିଂ ଚାଲିଛି। ମଶାବତୀଟା ଟିକେ ଲଗେଇଲି, ମଶା ପ୍ରବଳ ହେଉଛନ୍ତି। ହଉ, ଏଡ଼ିଟିଂ ଚାଲୁ, ମୁଁ ଆଉ ପଛରେ ଟିକେ ଆପଣଙ୍କୁ କନେକ୍ଟ କରିବି। ଏଇଟା ହେଲା ହୋଟେଲ ଗଜାନନ। ଚାଲନ୍ତୁ ଯିବା ଭିତରକୁ ଆଉ ଟେଷ୍ଟ କରିବା ଆଜିର କ'ଣ ସ୍ପେଶିଆଲ ଡିନର ରଖିଛନ୍ତି ଆଉ କେମିତି ଲାଗୁଛି ଟେଷ୍ଟଟା। ଚାଲନ୍ତୁ ଭିତରକୁ ଯିବା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଯେମିତିକି ଆମର ବାଲେଶ୍ୱର ସିରିଜ୍ ଚାଲିଛି, ଟୁର୍ ସିରିଜ୍, ଆଜି ଆମେ ଆସିଛୁ। ମୋ ସାଙ୍ଗରେ ମଧ୍ୟ ଆଉ ଜଣେ ସାର୍ ଅଛନ୍ତି, ଏଇ ସାର୍। ଆଉ ସାର୍, ଆଜି କ'ଣ ଅର୍ଡ଼ର କଲେ?
ମୁଁ ତ ଭାଇ ଟିକେ ହାଲକା ଫୁଲକା ଖାଇବାର ଅଛି ତ, ରୁଟି ଆଉ ତଡ଼କା।
ରୁଟି ତଡ଼କା। ଆପଣ କହିଲେ ଏଇ ହୋଟେଲରେ ଟିକେ ଭଲ ମିଳେ। ଆଉ ମୁଁ ଅର୍ଡ଼ର କରିଛି ଦେଶୀ ଚିକେନକୁ ରୁଟି। ଆପଣ ଭୁଜିଆ ଫୁଜିଆ କ'ଣ ଅର୍ଡ଼ର କରିଛନ୍ତି? ଆଉ ଖାଇବାଟା ଆସୁ, ଆଇଲା ପରେ ଆମେ ଏକ୍ସପ୍ଲୋର କରିବା କେମିତି ଫୁଡ଼ଟା ହେଇଛି। ଆଉ ତ ଆମେ ୱେଟ୍ କରିବା ଛଡ଼ା ଆଉ କିଛି ଆମ ପାଖରେ ନାହିଁ। ଆସୁ, ତାପରେ ଆମେ ଦେଖିବା। ସାର୍, ଆପଣଙ୍କର ଆସିଗଲାଣି ମିଲ୍ସ। ଏ ଯେଉଁ କ'ଣ ତଡ଼କାକୁ ରୁଟି।
ରୁଟି, ଚଟଣିଟା ବି ଦେଇଛନ୍ତି ଟିକେ।
ଚଟଣି ଟିକେ ଦେଇଛନ୍ତି ଆଉ ପିଆଜ ବି ଦେଇଛନ୍ତି। ଆଉ ଟିକେ ଚାଖିକି କହୁନାହାନ୍ତି କେମିତି ଲାଗୁଛି।
ନାଇଁ, ଚଟଣିଟା ତ ଭଲ ଦେଖାଯାଉଛି, କାହିଁକିନା ଖାଦ୍ୟ ତ ଅଧା ଦେଖାଗଲା ଉପରେ। ଆଗ ଏଇଟା ଟିକେ ଚାଖିବା।
କୁହନ୍ତୁ। କେମିତି ହେଇଛି?
ଭଲ ଅଛି, ସିଝା ସିଝିଛି, ସଫଳ ଅଛି।
ହୋଟେଲ ଗଜାନନ ଅଛି ଆମର। ଏଇଟା କ'ଣ?
ଶେରଗଡ଼।
ଶେରଗଡ଼।
ବିସିଇଟି ପାଖରେ, ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି।
ହଁ, ଏ ବାଲେଶ୍ୱର ଷ୍ଟେସନ ଠାରୁ 10-15 କିଲୋମିଟର ଭିତରେ। ଆଉ କ'ଣ, ଆଉ ଗୋଟେ କ'ଣ ଖାଆନ୍ତୁ।
ହଉ, ଷ୍ଟାର୍ଟ କରୁଛି ହେଲା।
ଲୋକଙ୍କର ମୁହଁରୁ ଜଣାପଡ଼ିଯିବ ଟେଷ୍ଟଟା କେମିତି ହେଇଛି ଖାଇବା। ଚିକେନ୍, ଦେଶୀ ଚିକେନକୁ ରୁଟି, ଚଟଣି ଗୋଟେ ଦେଇଛନ୍ତି, ପିଆଜ ଦେଇଛନ୍ତି। ମୋ ପାଇଁ ଦେଶୀ ଚିକେନ୍ ମୁଁ ବୋଧେ ସେକେଣ୍ଡ ଟାଇମ୍ ଖାଉଛି କି କ'ଣ। ମୁଁ ଖାଇନଥିଲି ବହୁତ ଦିନ ହେଲାଣି କେବେ। ଦେଖାଯାଉ ଟେଷ୍ଟ କରିକି କ'ଣ ହେଉଛି। ଟିକେ ଧଇଲେ ସେପଟ ହାତରେ ଧରିବା, ଏଇଠୁ ଉପରକୁ। ରୁଟିଟା ମୁଁ ଟିକେ ଚେକ୍ କରେ। ଆଳୁ ଖଣ୍ଡେ ଦେଇଛନ୍ତି। ପୁରା ମଟନ୍ ଦେଇଛନ୍ତି, ଖଣ୍ଡ ଦେଇଛନ୍ତି, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍, ଛଅ ପିସ୍ ଦେଇଛନ୍ତି। ଆଉ ଚଟଣି ଟିକେ ବଢ଼ିଆ ହେଇଛି। ଯାହା ଆମେ ଭାବୁଥିଲେ ଭଲ ହେଇଥିବ କି ନାହିଁ, ବଢ଼ିଆ ହେଇଛି। ଆଉ ସାର୍ ଖାଉଛନ୍ତି।
ଆନନ୍ଦ କି ଆନନ୍ଦ।
ଖାଆନ୍ତୁ। ଆଳୁ ସହିତ ଟିକେ ଖାଇବା। ମୋ ପାଇଁ ହୋଲ୍ ଲାଇଫ୍ରେ ଏଇଟା ଦୁଇଥର ହେବ, ଦୁଇଥର କି ତୃତୀୟ ଥର ହେବ ଦେଶୀ ଚିକେନ୍।
ଓକେ।
ଯେମିତିକି ଜାଣିଛନ୍ତି, ଆମର ବାଲେଶ୍ୱର ସିରିଜ୍ ଚାଲିଛି, ଫୁଡ଼୍ ସିରିଜ୍। ଆମେ ବହୁତ ସାରା ଫୁଡ଼୍ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ। ଆଉ ଆମର ସାଥୀମାନେ, ସାର୍ମାନେ, ସେମାନେ ବି ସବୁ ବିଭିନ୍ନ ଖାଦ୍ୟ ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି ଟେଷ୍ଟ। ଆପଣମାନେ ବି କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ମୁଁ ଖାଉଛି, ଆପଣ ଦେଖିକି କେମିତି ଲାଗୁଛି। ଏଠି ଟିକେ ନାକୁରୁ ଆଳୁ ଝୋଳ ହେରିକା ଖାଇକି ଦେଖିବା। ଭାଇ, ସାଉଣ୍ଡଟା କେଉଁଠି ଆସୁଛି? ମୋର ଗୋଟେ ସାଙ୍ଗ ଥିଲା, ମୋର ଗୋଟେ ସାଙ୍ଗ ଥିଲା ଅଂଶୁମାନ ମିଶ୍ର। ମୁଁ ଭାବିଲି ସେଇ ଅନୁସାରେ ମୁଁ ଫାଷ୍ଟ ଆଗେ କଲ୍ କରି ପକେଇଲି। ସିଏ ବି ସେଇଠୁ ଆସିଥିଲା।
ବରଣ୍ଡା ହାଉସିଂ ବୋର୍ଡ଼ରୁ।
ହଁ, ନିଶ୍ଚୟ। ମୁଁ ଆକ୍ଚୁଆଲି ହେଉଛି ଝାଡ଼ଖଣ୍ଡୀ ଲୋକ, କିନ୍ତୁ
ଯୋଉଠି ରହିଲେ ସେଇଠି ହେଲା।
ହଁ, ନାଇଁ, ଓଡ଼ିଆ, କିନ୍ତୁ ଝାଡ଼ଖଣ୍ଡୀ ଓଡ଼ିଆ।
ସାରଙ୍କର ରୁଟି ସରିଲାଣି। ଆଉ ରୁଟି ଲାଗିବ ନା କ'ଣ?
ଆଉ ଗୋଟେ ଖଣ୍ଡେ ନେବା, ତାଙ୍କୁ କହିବା, ସେ କରିବେ ପ୍ରସ୍ତୁତି ଆଉ।
ଟେଷ୍ଟି ଲାଗୁଛି ନାଇଁ?
ବଢ଼ିଆ ବଢ଼ିଆ।
ହଉ। ଏଇଟା ଟିକେ
ଭାଇ, ରୁଟି ଗୋଟେ ଦେବେ।
ଦେଖନ୍ତୁ, ଓଡ଼ିଆ ଲୋକ ହିସାବରେ ମାଂସଟେ ଖାଇବେ, ତା ଦେହରେ ଆଳୁ ଟିକେ ପଡ଼ିନଥିବ, ଭଲ ଲାଗିବନି।
ବଙ୍ଗାଳୀମାନେ ବି ଆଳୁ ପକାଉଛନ୍ତି।
ଟିକେ ଆଳୁ ମଗେଇଲି, ଟିକେ ଆଳୁ ମଗେଇଲି। ଆଳୁଟା ବଢ଼ିଆ ଟେଷ୍ଟି କରିଛନ୍ତି, ଛାଣି ଦେଇଛନ୍ତି ତା ସାଙ୍ଗରେ ଜଷ୍ଟ। ତିନି ପଟ ଲେଖାଏଁ ଅର୍ଡ଼ର କରିଥିଲୁ, ଆମେ ଚାରିପଟ ଲେଖାଏଁ ଖାଇଦେଲୁ। ସାର୍, ଆପଣଙ୍କର ଚାରିପଟ। ସାରଙ୍କର ସରିଗଲା ଆଉ ସାର୍ ପାଣି ପିଇଲେଣି।
ହରି ଓମ୍, ହରି ଓମ୍।
ମୋର ବାକି ଅଛି।
ଆରାମସେ ଆରାମସେ ନିଅନ୍ତୁ।
ଆଉ ଟିକେ ସମୟ ଲାଗିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। କମେଣ୍ଟରେ ଲେଖିବାକୁ ଭୁଲିବେନି, ସାର୍ ସଣ୍ଡେରେ ନନଭେଜ୍ ନ ଖାଇ ଭେଜ୍ ଖାଇଲେ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଦ୍ୱିପହରେ ନନଭେଜଟା ଖିଆ ହେଇଯାଇଥିଲା, ସେଥିପାଇଁ ଭାବିଲି ରାତିଟା ଟିକେ ଲାଇଟ୍ ରଖିବା। ଆଉ ମୋର ତ ବାର ଫାର କିଛି ନାହିଁ, ଆମେ ଯେମିତି ଓଡ଼ିଆରେ ଟିକେ ବାର ଦିନ ମାନନ୍ତି।
ଆମର ଆପଣ କେଉଁ ବାରକୁ ମାନନ୍ତି?
ନା, ମୁଁ ବର୍ଷ ଯାକରେ ଗୋଟେ ହିଁ ବାର ମାନେ, ସେଇଟା ହେଉଛି ଏବେ ଗଲା ଶିବରାତ୍ରି। ସେଇଦିନ ମୁଁ କେବଳ ଦିନ ଯାକ ସଲିଡ଼ ଫୁଡ଼୍ ଖାଏନି, ଆଉ କ'ଣ, ବାକି ଟିକେ ହାଲକା ଫୁଲକା କୋଲ୍ଡ ଡ୍ରିଙ୍କ ଟିକେ ଏମିତି।
ଏନର୍ଜି ଲେଭେଲଟାକୁ ବନେଇ ରଖିବା ପାଇଁ ଟିକେ ନିଏ। ମହାଦୀପ ଚଢ଼ିଲା ପରେ ସବୁ ଯାଉଛି, କିଛି ଅସୁବିଧା।
ଆମର ଶନିବାର, ସୋମବାର, ମଙ୍ଗଳବାର, ଗୁରୁବାର ଏ 3-4 ଦିନ ଖାଉନା। ଆଉ ସବୁଦିନ ଯେଉଁଦିନ ହେବ ଖାଇଦିଏ ଆଉ।
ନାଇଁ, ସେଇଟା ଗୋଟେ ପ୍ରତି ପ୍ରକାର ଭଲ। ସେଇଟା ଶରୀରକୁ ବାଲାନ୍ସ ରଖିବା ପାଇଁ, ଜୀର୍ଣ୍ଣ ଶକ୍ତିକୁ ମେଣ୍ଟେନ୍ କରିବା ପାଇଁ।
ଆକ୍ଚୁଆଲି ମୁଁ ଖାଏ ରବିବାର ଦିନ କାଲି, କିନ୍ତୁ ଅନ୍ୟ 3-4 ଦିନ ଯେଉଁ ଅଛି ସେଇଟା ରିଜର୍ଭ ବାର, ସେଦିନ ବି ଖାଇ ହେବ। ମୁଁ ଏଇଠି ରହୁଛି। ମୋ ପ୍ଲେଟ୍ ବି ସଫା ହେଇଗଲାଣି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ବାଲେଶ୍ୱରର ଆଉ ଗୋଟେ ଫୁଡ଼୍ ବ୍ଲଗ୍ସ ନେଇ।